ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଏବଂ କବିତା ପାଠୋତ୍ସବ। ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଏବଂ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ବିକ୍ରମଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ଏବଂ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ରାଜୀବ ପାଣି ଆଲୋଚକ ଭାବେ ଯୋଗଦେଇ ରାଧାତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ପାଣି ଏହି ଅବସରରେ କହିଲେ ଯେ କୃଷ୍ଣ ଏକ ଆନନ୍ଦମୟ ସତ୍ତା। ଏହା ସହିତ ସମାଧି ଭାଷା, ପରକୀୟା ଭାଷା ଏବଂ ଲୌକିକ ଭାଷା ତଥା ରାଧାଙ୍କ ଉତ୍ପତ୍ତି ଏବଂ ବ୍ୟତ୍ପତ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଶ୍ରୀକୃଷ୍ଣଙ୍କ ପାଖରେ ରାଧା କିପରି ଆହ୍ଲାଦିନୀ ଶକ୍ତି ଏବଂ ରାଧା କିପରି ନିଧି, ସିଦ୍ଧି ଏବଂ ମୁକ୍ତିର ଦ୍ୱାର, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅଜୟ କୁମାର ମହାନ୍ତି ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି କୁଞ୍ଜବିହାରୀ ରାଉତ ଏବଂ କିଶୋରୀ ମୋହନ କରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ପିନାକୀ ମିଶ୍ର, ଉପେନ୍ଦ୍ର ବସ୍ତିଆ, ମଞ୍ଜୁଳା ରଥ, ଗଦାଧର ରଥ, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ଅଜୟ ମହାନ୍ତି, ଗୌତମ ଦାସ, ଅର୍ଚ୍ଚନା ପାତ୍ର, ପ୍ରଫୁଲ୍ଲ ସାମଲ, ଅଶୋକ ପଟ୍ଟନାୟକ, ବିଜୟିନୀ ଜେନା, ସୁପ୍ତି କର, ଉର୍ବଶୀ ଦାସ, ବ୍ରହ୍ମାନନ୍ଦ ପାଢ଼ୀ, ହିମାଂଶୁ ସାହୁ, ନିବେଦିତା ନନ୍ଦ, ସୁବାସିନୀ ସାହୁ, ରଶ୍ମି ସାହୁ ଏବଂ ସଂଯୋଜକ ଦ୍ୱୟ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଗଦାଧର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପିପି ରାୟ, ରାଜକୁମାର ମହାନ୍ତି, ଅକ୍ଷୟ ଦାସ, ବସନ୍ତ ମହାରଣା, ଗୀତାଞ୍ଜଳି ମହାରଣା, ସନ୍ତୋଷ ଜେନା, ସୁନୀଲ ମହାନ୍ତି, ରବୀନ୍ଦ୍ର ଠାକୁର, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।